ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଡୁଡୁ ଡର ଫର ସବୁ ଭୁଲିକି କଙ୍ଗାରୁ ପାଖରେ ଠିଆ ହେଇଥିଲା। ତାପରେ ମୁଁ ତାର ଗୋଟେ ବଢ଼ିଆ ଫଟୋଟେ ଉଠାଇ ଦେଇଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଡୁଡୁ ଆସିଥିଲା ଏଇ ଝୁଲାରେ ବସିବା ପାଇଁ। ତ ଡୁଡୁର ବାବା ତାକୁ ବସେଇ ଦେଇଥିଲେ। ଡୁଡୁ ବସି ବସିକି ଆରାମସେ ଝୁଲିଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଡୁଡୁ କେତେ ବଢ଼ିଆ ସେ ଝୁଲୁଛି। ତ ବହୁତ ସମୟ ଝୁଲି ସାରିଲା ପରେ ଡୁଡୁର ବାବା ତାକୁ ଓହ୍ଲେଇ ଦେଇଥିଲେ, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଓହ୍ଲେଇ ସାରିଲା ପରେ ଡୁଡୁ କ'ଣ କରିଥିଲା ନା ଦୌଡ଼ି ଦୌଡ଼ିକି ପୁରା ପାର୍କ ବୁଲିଥିଲା। ତ ତା ନଜରରେ ପଡ଼ିଥିଲା ଏଇ ଦୋଳିଟା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଦୋଳିଟା ଟିକେ ଭାଙ୍ଗି ଯାଇଥିଲା, କଣା କଣା ହେଇଯାଇଥିଲା। ତଥାପି ଡୁଡୁ ବହୁତ ଏନ୍ଜୟ କରିଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବଡ଼ ଜକାଲା। ଜକାଲା ମାନେ କୁମ୍ଭୀର। ମୁଗରିରେ ଏଟାକୁ କୁମ୍ଭୀର ମାନେ କୁମ୍ଭୀରକୁ ଜକାଲା କୁହାଯାଏ। ତ ଡୁଡୁ ତା ଉପରେ ବସିଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଫ୍ଲାୱାର୍ସ ଦେଖିବା ପାଇଁ। ତ ଏଇ ଯେଉଁ ଫ୍ଲାୱାର୍ସ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପାର୍କର ପୁରା ଲାଷ୍ଟ। ବୁଲି ବୁଲିକି ଆମେ ପୁରା ଲାଷ୍ଟରେ ପହଞ୍ଚି ଯାଇଥିଲୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଥିଲୁ ଏଇ ବଡ଼ ଆର୍ଥକୁ ଦେଖିବା ପାଇଁ। ହାତ ଉପରେ ଆର୍ଥ ରଖାହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଡୁଡୁ ପୁରା ଆର୍ଥ ପାଖରେ ଠିଆ ହେଇକି ଆର୍ଥକୁ ଦେଖିଥିଲା। ଓକେ, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.